ହାଏ ଭାଇମାନେ, ଭଲରେ ଥିବେ ସମସ୍ତେ। ମୁଁ ଓଡ଼ିଆ ପୁଅ, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବହୁତ ଦିନ ପରେ ମୋ ସାଙ୍ଗ ଆମ ଘରକୁ ଆସିଛି। କଲେଜ 3 ବର୍ଷ ପରେ ତା ସାଙ୍ଗରେ ଦେଖା ହେବ। ତ ସେ କିଛି ବାଟ ଆସିବ, ମୁଁ ଯିବି ତାକୁ ଦେଖା କରିବି। ତ ଆଜି ଏବେ ତ ଜୋର ବର୍ଷା ବି ହେଉଛି, କେମିତି ଯିବି ଭାବୁଛି। ଦେଖିବା, ଗୋଟେ ଟ୍ରାଏ କରିବା, ଗଲେ କ'ଣ ଅସୁବିଧା ହେଉଛି। ସାଙ୍ଗ ପାଇଁ ମୁଁ କିଛି ବି କରିଦେବି। ଇଏ କି ବର୍ଷା! ବର୍ଷା କ'ଣ ଭାବୁଛି ଛତା ନ ନେଇକି ବି ପଳେଇବି, ରେନିକୋଟ୍ ପିନ୍ଧି, ମାନେ କିଛି ଦରକାର ନାହିଁ। ସେ ଯେଉଁ ଆସୁଛି, ମୋତେ ଆଜି ଏତେ ଖୁସି ଲାଗୁଛି କହି ହେବନି। ତ ସେ ମୋତେ କହିଥିଲା ବାହାରିଲେ ମୋତେ ଫୋନ୍ କରିବ। ତ 2ଟା ହେଇଗଲାଣି। ସେ କହିଥିଲା 2ଟାରୁ ଘରୁ ବାହାରିବ। ଏଠି ଆସିକି ତାକୁ ପହଞ୍ଚିବାକୁ ହେଲେ 2:30, 3, 2:30 ଲାଗିଯିବ। ତ ସେ ମୋତେ ଅଧା ବାଟରୁ ଫୋନ୍ କରିବ କି ଆମର ଏଇ ଜାଗାରେ ଅଛି, ମୁଁ ଯାଇ ପହଞ୍ଚିଯିବି। ପହଞ୍ଚିଗଲା ପରେ ସିଏ ଖେଳିବ। ଆମର ଆଜି ଅଛି ଗୋଟେ ଗାଁରେ ଗୋଟେ ମ୍ୟାଚ୍ଟେ ଅଛି। ସେ ଫୁଟବଲ୍ ଖେଳିବାକୁ ଆସିଛି ଆମ ଗାଁକୁ, ମାନେ ଭଲ ଖେଳେ ବି ସିଏ। ତ ସିଏ ଖେଳିବ, ତାର ଆଜି ଗୋଟେ ମ୍ୟାଚ୍ଟେ ଅଛି। ତା ଖେଳ ଜାଗାକୁ ଯିବୁ, ତ ତା ସାଙ୍ଗେ ଦେଖା କରିବୁ। ତା ଖେଳ ଜାଗାକୁ ଯିବି, ତା ଖେଳ ଜାଗାରୁ ପୁଣି ଆମେ ରିଟର୍ଣ୍ଣ କରିବୁ ଘରକୁ। ମାନେ ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ବର୍ଷା ମାନେ ବହୁତ ଜୋରିଆ କାଚୁଛି। ମୋ ସାଙ୍ଗ ବି ଏ ବର୍ଷାରେ ଆସୁଛି। ତ ମୁଁ କ'ଣ କରିବି, କନଫ୍ୟୁଜନ୍ ହେଇଯାଇଛି। ଆଡ଼େ ବର୍ଷା, ଆଡ଼େ ମୋ ସାଙ୍ଗ, ବର୍ଷା ସାଙ୍ଗ, ସାଙ୍ଗ ବର୍ଷା, ମାନେ ବହୁତ କନଫ୍ୟୁଜନ୍। ବିଜୁଳି ବି ବହୁତ ଜୋରେ ମାରୁଛି, ବି ମାରିବା ଷ୍ଟାର୍ଟ କରିସାରିଲାଣି। ଘଡ଼ଘଡ଼ି ବି ଏତେ ଜୋର ମାରୁଛି, ବାହାରକୁ ଦେଖିଲା ଆଉ ଭୟ ଲାଗୁଛି। ଯେଡ଼େ ଜୋର ଘଡ଼ଘଡ଼ି ସାଉଣ୍ଡ ହେଉଛି, ମାନେ ଯେମିତି ଲାଗୁଛି ବୋଧେ କିଏ ବୋମା ପକେଇ ଦେଉଛି ଉପରେ, ସେଇଭଳିଆ ସାଉଣ୍ଡ ହେଉଛି ଘଡ଼ଘଡ଼ିର। ତ ମୋ ସାଙ୍ଗ ବି ଆସୁଛି। ଯାହା ବି ହେଇଯାଉ, ଘଡ଼ଘଡ଼ି ମାରୁ, ବର୍ଷା ହଉ, ପବନ ହଉ, ସାଇକ୍ଲୋନ୍ ବି ହେଇଯାଉ, ମୋତେ ଆଜି ଯାହା ବି ହେଲେ ମୁଁ ଯିବି ତା ପାଖକୁ, ମୁଁ ଆଜି ଦେଖା କରିବି ତାକୁ। ମୋତେ 3 ବର୍ଷ, 3 ବର୍ଷ ପରେ ତା ସାଙ୍ଗେ ମୁଁ ଦେଖିବି। ଆଉ ଆମର କଲେଜ ପଢ଼ିଲା ବେଳେ ତାର ମୋର ବହୁତ ସାଙ୍ଗ ଥିଲୁ। ତ 3 ବର୍ଷ ପରେ ସିଏ ଆଜି ଆମ ଗାଁକୁ ଆସୁଛି ଖେଳିବାକୁ। ତାର ଗୋଟେ ମ୍ୟାଚ୍ ଅଛି, ଫୁଟବଲ୍ ମ୍ୟାଚ୍ ଅଛି। ତ ତା ସାଙ୍ଗରେ ଆଜି ମୁଁ ପୁଣି ମିଟଅପ୍ କରିବି। କିନ୍ତୁ କହିପାରିବିନି, ଏତେ ଖୁସି ମୁଁ ଆପଣଙ୍କୁ, ମାନେ ମୁଁ ଜାଣିପାରୁନି କ'ଣ କ'ଣ ମୁଁ ନିଜେ ଗପୁଛି ଆଜି। ମାନେ ସିଏ ଆସିବା ଖୁସିରେ, ସେ ମୋତେ କାଲି ଫୋନ୍ କରିଥିଲା, କାଲି ଆସିବ ବୋଲି ମୋତେ ରାତିରେ ଫୋନ୍ କରିଥିଲା। କାଲିଠାରୁ ଏଇ ଆସିକି ଏଯାଏଁ ହେଲାଣି। ମାନେ ମୋତେ ଏତେ ଖୁସି, ମୁଁ ତାକୁ ତିନିଥର ଫୋନ୍ କରିସାରିଲି, ସାଙ୍ଗ ବାହାରିଲୁଣୁ, ବାହାରିଲୁଣୁ, ବାହାରିଲୁଣୁ? ସେ କହିଲା ନା ବାହାରିନି। ଗୋଟେ ଥର ଫୋନ୍ କରିଥିଲି, କହିଲା ଏବେ ବର୍ଷା ହେଉଛି, ଆଉ କିଛି ସମୟ ପରେ ବାହାରିବି। ଏବେ ମୁଁ ଫୋନ୍ କଲା ଆଉ ସିଏ ମୋତେ ଫୋନ୍ କଲା। ସବୁଠାରୁ ମଜା କଥା, ସିଏ ଯେତେବେଳେ ଫୋନ୍ କରିଥିଲା ତାଙ୍କ ସେପଟେ ବର୍ଷା ହେଉଥିଲା। ମୁଁ କହିଲି ଆମ ଏପଟେ ବର୍ଷା ନାହିଁ। ଏବେ ସିଏ ମୋତେ ଫୋନ୍ କରୁଛି, ମୁଁ କହୁଛି ଏତେ ଜୋର ବର୍ଷା ହେଉଛି, ଏତେ ଜୋର ଘଡ଼ଘଡ଼ି ମାରୁଛି, ମାନେ ବାହାରକୁ ବାହାରିବାକୁ ଡର ଲାଗୁଛି। ତ ଆରି ଭିତରେ ଆମେ ଦୁଇ ଜଣ କନଫ୍ୟୁଜ୍ ହେଇ ରହିଯାଇଛି। ତ ସେ ଯେତେ ମାନେ ଯଦି ଆସି ମୋତେ ପହଞ୍ଚିଗଲା, ଜାଗା ପରେ ପହଞ୍ଚି ମୋତେ ଫୋନ୍ କଲା, ବର୍ଷା ଘଡ଼ଘଡ଼ି ଯାହା ବି ହଉ ମୁଁ ବାହାରିକି ଯିବା କଥା ଯିବି। ଫାଇନାଲ୍ ତା ମ୍ୟାଚ୍ ଖେଳ ହେବ, ତା ମ୍ୟାଚ୍ ଖେଳ ଦେଖିବା। ତାପରେ ମ୍ୟାଚ୍ ଖେଳି ସାରିଲା ପରେ ତା ଆମେ ଘରକୁ ରିଟର୍ଣ୍ଣ କରିବୁ। ତ ସେଥିପାଇଁ ଠାକୁରଙ୍କୁ ଡାକୁଛି ବର୍ଷାଟା କମିଯାଉ। ବର୍ଷାଟା ନହେଲେ ଏଠି ହେବ, କହିହେବନି କ'ଣ ହେବ। ଭାଇମାନେ, ଅପେକ୍ଷା କଲା ପରେ ମୋ ସାଙ୍ଗ ଆସି ପହଞ୍ଚି ଯାଇଛି। ମୁଁ ଏବେ ଯାଉଛି ଦେଖା କରିବାକୁ। ସିଏ ଆସି ଯେଉଁ ଜାଗାରେ ପହଞ୍ଚିଛି, ମୁଁ ଏଇଟା ସେଇ ଜାଗାକୁ ଯାଉଛି। ଗାଡ଼ି ଫାଡ଼ି କିଛି ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। ଲିଫ୍ଟ ବି ନାହିଁ। ବର୍ଷା ବି ପକାଉଛି ଭାଇ, ଝିପ୍ ଝିପ୍ ବର୍ଷା ପକାଉଛି। ଭାଇମାନେ, ବର୍ଷା ପକାଉଛି ଝିପ୍ ଝିପ୍, ଏଥିରେ ଯିବାକୁ ପଡ଼ିବ। ମୋ ସାଙ୍ଗ ଆସି ପହଞ୍ଚିଗଲାଣି ସେ ଜାଗାରେ। ଲିଫ୍ଟ ଫିଫ୍ଟ ବି କିଛି ମିଳୁନି ବର୍ଷାରେ। ଲିଫ୍ଟ ଗାଡ଼ି ବାଲା ବି କେହି ଯାଉନାହାନ୍ତି। ଚାଲି ଚାଲି ମୁଁ ଯାଉଛି ଏବେ। ଦେଖାଯାଉ କେତେବେଳେ ପହଞ୍ଚୁଛି ତା ପାଖରେ। ମିଳୁନି, ଦେଖାଯାଉ କ'ଣ ହେଉଛି। ଏବେ ଗୋଟେ ଗାଡ଼ିକି ହାତ ଦେଖିଥିଲି, ସେ ବି ଭାଇ ଲିଫ୍ଟ ଦେଲାନି। ସେମିତି ତ ମୁହଁରେ ମାସ୍କ ଫାସ୍କ ପିନ୍ଧିନୁ, ସେମିତି ଓପନ୍ ବୁଲୁଛୁ, ତତେ ଲିଫ୍ଟ ଦେଲେ କ'ଣ ଅସୁବିଧା ହେଉଛି? ସାଙ୍ଗ ଆସି ପହଞ୍ଚିଗଲାଣି ମୁଁ ତାକୁ ଯେଉଁ ଜାଗା କହିଥିଲି। ତ ମୋତେ ଏ ଯାଏଁ ଲିଫ୍ଟ ମିଳିଲାନି। ମୁଁ ବି ଚାଲି ଚାଲି ସେ ଜାଗା ପାଖାପାଖି ହେଇଗଲିଣି, ଆଉ 2 ମିନିଟ୍ରେ ପହଞ୍ଚିଯିବି। ତ ଦେଖିବା ଆଉ।
ସାଙ୍ଗକୁ ଦେଖା କରି ଆସିଲା ପରେ।
ତ ଭାଇମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ସାଙ୍ଗ ସହ ଦେଖା ହେବା ବି ମୋର ହେଇଗଲା। ଯେଉଁ ବର୍ଷା ହେଉଥିଲା, ଏତେ ପ୍ରବଳ ବର୍ଷା ହେଉଛି, ଆଉ ବର୍ଷା କମିଗଲା। ଓଦା ହେଇକିନା ଆସି ଏବେ ଜଷ୍ଟ ଘରେ ପହଞ୍ଚିଲି। ଆଉ ବର୍ଷା ପାଇଁ ମୁଁ ବି ଭିଡ଼ିଓ କରିପାରିଲିନି, ସାଙ୍ଗର ମିଟଅପ୍ ଭିଡ଼ିଓଟା ବି କରିପାରିଲିନି। କିଛିଟା ଫଟୋ ଅଛି, ଦେଖିଦେବେ, ଏଇଠି ଦେଖନ୍ତୁ। ବର୍ଷା ପାଇଁ ବି ତାଙ୍କ ଖେଳ ବି କ୍ୟାନସେଲ୍ ହେଇଗଲା। ଏତେ ଜୋର ବର୍ଷା ହେଲା, ଖେଳ ବି କ୍ୟାନସେଲ୍ ହେଇଗଲା। ତ ସେମାନେ କାଲି ଆସିବେ ପୁଣି ଥରେ। କାଲି ଆଉ ଥରେ ଆମେ ଯିବୁ। ଦେଖାଯାଉ କ'ଣ ହେଉଛି। ବର୍ଷା ନ ହଉ, ବେଶୀ ବର୍ଷା ଅଛି କ'ଣ ଶୁଣୁଛି, ସାଇକ୍ଲୋନ୍ ଅଛି। ସାଇକ୍ଲୋନ୍ଟା ନ ହଉ, ସାଇକ୍ଲୋନ୍ଟା କମିଗଲେ ଭଲ ହୁଅନ୍ତା। ସାଇକ୍ଲୋନ୍ ଯୋଗୁଁ ଆମର ବର୍ଷା ପ୍ରଭାବ ହେଉଛି ଆମ ଏପଟକୁ, ବର୍ଷାଟା କମିଯିବା ଦରକାର। ତ ଭାଇମାନେ, ବହୁତ ଟାୟାର୍ଡ଼ ହେଇଯାଇଥିଲେ, ବର୍ଷାରେ ଓଦା ହେଇକି ଭଲ ଲାଗୁନଥିଲା ଦେହ ଫେହ। ମା ଏବେ ଆଣିକି ଚାହା ଟିକେ ଦେଲା, ଚାହା ପିଇକିନା ଏଇଠି ଏବେ ଆଉଥରେ ଆସିଛି, ଭିଡ଼ିଓ କରୁଛି। ତ ଏବେ ଏତେ ମାନେ ଦେହ ହାତ ଏତେ ବିନ୍ଧା ହେଉଛି, ଓଦା ହେଇଗଲି ବର୍ଷାରେ, ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ଆଉ ବହୁତ ବି ଚିଡ଼ଚିଡ଼ା ଲାଗୁଛି। ଯାଉଛି ଶୋଇବି, ଶୋଇକି ଉଠି ଆପଣଙ୍କ ସହ କଥା ହେଉଛି। ଭାଇମାନେ, ମୁଁ ଆସିକି ଶୋଇପଡ଼ିଥିଲି, ଶୋଇକି ଏବେ ଉଠିଲି। ତ ଉଠିକି ଏବେ ଯାଉଛି ଖାଇବି, ଖାଇସାରିଲା ପରେ ଆପଣଙ୍କ ସହ କଥା ହେଉଛି। ଭାଇ, ମୋର ଖାଇବା ଆସିଗଲାଣି, ମୁଁ ଯାଉଛି ଏଇଟା ଖାଇବି ଏବେ। ଦେଖନ୍ତୁ, ଏଇଟା ରୁଟି, ଚାହା ଆଉ ଭଜା, ଏଇଟା ଖାଇବି। ତ ଭାଇ, ମୁଁ ଖାଇସାରେ, ଖାଇସାରିଲା ପରେ କଥା ହେଉଛି। ତ ଭାଇ, ମୁଁ ଏଇକା ଖାଇକି ଉଠି ସାରିଲିଣି। ତ ଖାଇବା ବହୁତ ଭଲ ଥିଲା, ଆପଣଙ୍କୁ ତ ଦେଖାଉଥିଲି, ଯାହା ବି ଖାଇବା ଥିଲା ଖାଇଦେବା କଥା। ତ ଆଜି ପାଇଁ ଏତିକି ଥିଲା, ରହିଲି, ନମସ୍କାର। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ।